ରାଜଧାନୀରେ ପୁଣି ଆପର୍ଟମେଣ୍ଟ ଲୁଟ୍। ରାତି ଅଧିଆ ପଶିଲେ, ଦୁଇ ଘରୁ ଲୁଟିଲେ। ଲୁଟେରାଙ୍କ ମୁହଁରେ ମଙ୍କି କ୍ୟାପ୍ ଓ ହାତରେ ରଡ୍। ନେଇଗଲେ ସୁନା ଅଳଙ୍କାର ଓ ଲକ୍ଷାଧିକ ଟଙ୍କା। ମଞ୍ଚେଶ୍ୱର ଥାନା ପୋଲିସର ଛାନଭିନ ଜାରି। ରାଜଧାନୀରେ ପୁଣି ଆପାର୍ଟମେଣ୍ଟରୁ ଲୁଟ୍ ହୋଇଛି। ରାତି ଅଧିଆ ଆସି ଲୁଟେରା ବୁଲାଇଛନ୍ତି କଳାକନା। ମୁହଁରେ ମଙ୍କି କ୍ୟାପ୍ ଓ ହାତରେ ମାରଣାସ୍ତ୍ର ଧରି ଘଟାଇଛନ୍ତି ଏହି ତମାମ କାଣ୍ଡ। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପଟିଆରେ ଥିବା ସତ୍ୟବାଦୀ ରେସିଡେନ୍ସି ନାମକ ଆପାର୍ଟମେଣ୍ଟରେ। ଏଠାରେ ଥିବା ଦୁଇଟି ଫ୍ଲାଟକୁ ଟାର୍ଗେଟ କରି ଲୁଟେରା ନେଇଯାଇଛନ୍ତି ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ନଗଦ ଟଙ୍କା। ଘରେ କେହି ନଥିବା ଜାଣିବାକୁ ପାଇ ଘରେ ପ୍ରବେଶ କରିଥିଲେ ଓ ଲୁଟ୍ ମଚାଇ ପଳାଇଛନ୍ତି ଲୁଟେରା। ଗୋଟିଏ ଘରୁ ପାଖାପାଖି 15 ଲକ୍ଷ ଓ ଅନ୍ୟ ଘରୁ 6 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଏନେଇ ଉଭୟ ଘର ମାଲିକ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଏଥିରେ ସିକ୍ୟୁରିଟି ଗାର୍ଡ଼ର ଇନଭଲଭମେଣ୍ଟ ରହୁଛି, ନହେଲେ ସିଏ କେମିତି ଚୋର ଜାଣିଲା ଦୁଇଟା ଘର ଖାଲି ଅଛି 200 ପରିବାର ଭିତରେ? ମୋର ତ 6 ଲକ୍ଷ ପାଖାପାଖି ଟଙ୍କା। ଆମେମାନେ ଆପାର୍ଟମେଣ୍ଟକୁ ସୁରକ୍ଷିତ ଭାବୁଥିଲୁ, କାରଣ ଯେହେତୁ ଜାଗା ନେଇ ଯେ ଘର କରୁଛି ସିଏ ସୁରକ୍ଷିତ ନୁହଁ। କୌଣସି ତା ଉପରେ ଆଟାକ୍ ହେଇପାରେ କି ଚୋରି ହେଇପାରେ। ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ଼ ସେଇଟା ସୁରକ୍ଷିତ।
ସିକ୍ୟୁରିଟିର ଯେଉଁ ସିକ୍ୟୁରିଟି ଜିନିଷ କରିବା କଥା, ସେ ଠିକ୍ ଭାବେ କରିନାହିଁ। କାଲି ରାତିରେ ଯେ ଡ୍ୟୁଟିରେ ଥିଲା, ସେ ଲୋକ ଠିକ୍ ଭାବେ କରିନାହିଁ। କରିଥିଲେ ତାକୁ ନୋଟିସ୍ ହେଇଥାନ୍ତା ଯେ କିଏ ଏଠି ବୁଲୁଛି, ଧର ପାଚେରୀ ଡେଇଁକି ଆସିଛି କିଏ କିମ୍ବା ପଛପଟରୁ କିଏ ଆସିଲା, ସେ ତାକୁ ନୋଟିସ୍ ହେଇଥାନ୍ତା। ସେମାନେ ତିନି ଜଣ କାଡ଼େ ଥିଲେ ବୋଲି ଆମେ ଯାହା ବାହାରୁ ପାଖ ଘରୁ ଜାଣିବାକୁ ପାଉଛୁ। ସୁରକ୍ଷିତର କୌଣସି ପ୍ରଶ୍ନ ହିଁ ଉଠୁନି। କେବେ ବି କେହି ସୁରକ୍ଷିତ ନାହାନ୍ତି, ଘର ବି ନାହିଁ ସୁରକ୍ଷିତ। ଏତେ ବଡ଼ ତାଲା, 16 ଏମ୍ଏମ୍ର ଲିଭରକୁ ସେ ବେଣ୍ଡ କରିଛନ୍ତି, ତାଡ଼ିକି କବାଟ, ଆମ କବାଟ ଖୋଲିଛନ୍ତି।
ତେବେ ଏହି ଘଟଣା ରାଜଧାନୀରେ ନୂଆ ନୁହେଁ। ବିଗତ ଦିନରେ ଏଇଭଳି ଘଟଣା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଗତ ଦିନରେ ଆପାର୍ଟମେଣ୍ଟରେ ପଶି ଲୁଟ୍ ଘଟାଉଥିବା ଲୁଟେରାଙ୍କ ପୋଷ୍ଟର ମାରି ଜନସାଧାରଣଙ୍କ ସହଯୋଗ ଲୋଡ଼ିଥିଲା ପୋଲିସ। ତେବେ ନିୟମିତ ସମୟ ବ୍ୟବଧାନରେ ଏହିପରି ଘଟଣା ସାମ୍ନାକୁ ଆସୁଥିବା ବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଆପାର୍ଟମେଣ୍ଟରେ ରହୁଥିବା ଲୋକେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଘଟଣାରେ ମଧ୍ୟ ନିୟୋଜିତ ସିକ୍ୟୁରିଟି ଗାର୍ଡଙ୍କ ଉପରେ ସନ୍ଦେହ ପ୍ରକଟ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। କିନ୍ତୁ ପ୍ରଶ୍ନ ଏହା ଯେ ଶହ ଶହ ସଂଖ୍ୟାରେ ଲୋକ ଏହି ଆପାର୍ଟମେଣ୍ଟରେ ରହୁଥିବା ବେଳେ କାହିଁକି ଏଠାରେ ସିସିଟିଭି ଲଗାଯାଇ ନାହିଁ? ଏଥିରେ କେଉଁମାନଙ୍କର ହାତ ରହିଛି ଓ କିପରି ଲୁଟେରା ଘରେ କେହି ନଥିବା ଖବର ପାଇଲେ? ଏସବୁ ତମାମ ଦିଗକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।